ମୋ ନାଁ ମନୀଷା ପଣ୍ଡା, ମୁଁ ଜୟପୁରରୁ ଆସିଛି। ଏଇଆ ଯେ ଆମ ପ୍ଲାଣ୍ଟେସନରେ ପାଖାପାଖି 60ରୁ 70 ଇନକ୍ରିଜ୍ ହେଉଛି। ସେଇଟା ଆପଣଙ୍କର ଡିପେଣ୍ଡ କରୁଛି କେଉଁ ଟାଇମ୍ରେ। ଯେଉଁ ଟାଇମ୍ରେ ଆମର ପ୍ରଡ଼କ୍ସନ୍ ହେଉଛି, ସେ ଟାଇମ୍ରେ ଇନକ୍ରିଜ୍ ବି ହେଉଛନ୍ତି ଲେବର। ପ୍ଲାଣ୍ଟେସନରେ ଆମର 80ରୁ 90 ଜଣ କାମ କରୁଛନ୍ତି। ମୁଁ ଆକ୍ଚୁଆଲି ପୁରା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସିଛି। ମୁଁ ଆଗରୁ ଜବ୍ କରୁଥିଲି, କିନ୍ତୁ ଆଫ୍ଟର ମ୍ୟାରେଜ୍ ସେମାନଙ୍କର ପୁରା କଫି ଫ୍ୟାମିଲି ଅଲରେଡ଼ି ସେମାନଙ୍କର ପ୍ଲାଣ୍ଟେସନ୍ ଅଛି, ସବୁ ଜିନିଷ। ତ ନିଜର ବି ବ୍ରାଣ୍ଡିଂ ଆମେ ଷ୍ଟାର୍ଟ କରିଥିଲୁ 2-3 ବର୍ଷ ଆଗରୁ। ତ ତାପରେ ମୁଁ ଧୀରେ କଫି ଉପରେ ତ ମୋର ବିଲକୁଲ ବି ଆଇଡ଼ିଆ ନଥିଲା। ଏବେ ଧୀରେ ଧୀରେ ସେ ଜିନିଷକୁ ମୁଁ ଶିଖୁଛି, କେମିତି କ'ଣ କରିବାକୁ ପଡ଼ିବ ସେଇ ହିସାବରେ। ଆଉ ଆମର ନିଜର ଗୋଟେ କଫି କେଫେ ଗୋଟେ ଅଛି ଜୟପୁରରେ, ଆଉ ସେଇଟା ମୁଁ ନିଜେ ମ୍ୟାନେଜ୍ କରୁଛି। ଆଉ କଫିରେ କ'ଣ କେମିତି ସବୁ କରିହେବ, କେମିତି ଆମେ ଏକ୍ସପେରିମେଣ୍ଟ କରିକି ଆଗକୁ ଇମ୍ପ୍ରୁଭ୍ କରିହେବ, ସେ ଉପରେ ଆମେ ଧ୍ୟାନ ଦେଉଛୁ ଏବେ। ଏଇଆ ଯେ ଆପଣ ଯେଉଁ ବି କାମ କରିବାକୁ ଚାହୁଁଛନ୍ତି, ସେଇଟାରେ ଆପଣ ନିଜର ଡେଡିକେସନ୍ ସବୁ କିଛି ଇଏ କରିକି ଆଗକୁ ଇମ୍ପ୍ରୁଭ୍ କରନ୍ତୁ। ଆଉ ତା ସହିତ ଆପଣଙ୍କ ସହିତ ଯେତେ ଜଣଙ୍କୁ ଆଗକୁ ନେଇପାରିବେ, ସେମାନଙ୍କୁ ବି ଆଗକୁ ନେଇକି ସେମାନଙ୍କର ଜୀବନ ଜୀବିକା ଯାହା ବି ଅଛି, ସେ ଜିନିଷରେ ଆପଣ ଆଗକୁ ସେମାନଙ୍କୁ ଇମ୍ପ୍ରୁଭ୍ କରାନ୍ତୁ। ଏବେ ଲାଷ୍ଟ ଇୟର୍ ଆମେ ଯେତେବେଳେ ଏୱାର୍ଡ଼ ପାଇଲୁ, ସେଇଟା ବହୁତ ହି ଅନଏକ୍ସପେକ୍ଟେଡ଼ ଥିଲା କି ଆମେ ବେଙ୍ଗଲୋର ଯାଇକି ଏତେ ବଡ଼ ଏୱାର୍ଡ଼ ପାଇଲୁ। ଏଇଥର ବି ଆମେ ସେକେଣ୍ଡ ଟାଇମ୍ ଆଉ ଥରେ ନମିନେଟ୍ ହେଇଛି କି ଆମେ ଏୱାର୍ଡ଼ ପାଇଁ ଏଇଥର। ତ ସେଥିପାଇଁ ଏବେ ଅଛି ଆଗକୁ ଆମର କୋରାପୁଟ କଫି ଆଉ ନିଜର ବ୍ରାଣ୍ଡ ଆଉ କୋରାପୁଟ କଫିକୁ ଆଗକୁ କେମିତି ଇମ୍ପ୍ରୁଭ୍ କରିପାରିବୁ ଆଉ ଅଲଗା ଷ୍ଟେଜ୍କୁ ନେଇପାରିବୁ, ସେଥିପାଇଁ ଆମେ ଚେଷ୍ଟା ଚଲାଇଛୁ।
ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ତ ଆମେ ଆପଣମାନେ ଜାଣିଛନ୍ତି, ଆମେ ଗୁଡ଼ାଏ ଥର ନ୍ୟୁଜ୍ ମିଡ଼ିଆରେ ଏଇ ଜିନିଷଟାକୁ ଆମେ ହାଇଲାଇଟ୍ କରିଥିଲେ ଯେ ଆମେ ଯେଉଁ ପ୍ରାଇଭେଟ୍ ପ୍ଲାଣ୍ଟର୍ସ ଅଛୁ, ଆମ ଚାରିଆଡ଼େ ଯେଉଁ ସରାଉଣ୍ଡିଂ ଯେଉଁ ଆଦିବାସୀ କି ନନ୍ ଟ୍ରାଇବାଲ୍ସ ଅଛନ୍ତି, ସେମାନଙ୍କୁ କେମିତି ଆମେ ଡେଭଲପ୍ କରିବା। ସେମାନଙ୍କ ପାଖରେ ନଲେଜ୍ ନାହିଁ କଫି ବିଷୟରେ। ତ କଫି ଆମେ ସେମାନଙ୍କୁ ନଲେଜ୍ ସେୟାର କରିକିରି କଫି କେମିତି ପ୍ଲାଣ୍ଟେସନ୍ କରିବେ, କେମିତି ତାର ଦେଖଭାଲ କରିବେ, ଏ ଯାକ ଜିନିଷ ଆମେ ତ ପ୍ରାୟ 3-4 ବର୍ଷ ହେଲା କରିକି ଆସୁଛୁ। ତା ଭିତରେ ଏବେ ଯଦି ଆମକୁ ପ୍ରଶାସନ ପକ୍ଷରୁ ଯଦି କିଛି ସାହାଯ୍ୟ ସୁବିଧା ଯଦି ମିଳୁଛି, ତାକୁ ଯଦି ଆଉ ଟିକେ ଆଗକୁ ଆହୁରି ତ ଆଗେଇକି ଚାଲିକି ଯାଇପାରିବା ଆମେ ଆଗକୁ। ଆଉ ଆଜି ଯେଉଁ ଅନ୍ତର୍ଜାତୀୟ କଫି ଦିବସ, ଏଇଟା ହେଉଛି ଗୋଟେ କଫିର ଯେଉଁ ହାର୍ଡ଼େଷ୍ଟ ମାନେ ଟାଇମ୍, ଯେଉଁଟାକି ସେ ମଞ୍ଜିଟେ ଲଗେଇକିରି 4-5 ବର୍ଷ ଜଗୁଛି କଫି ଫଳଟା ଦେଖିବା ପାଇଁ। ତାପରେ ତାର ମାର୍କେଟିଂ, ତାର ବିଭିନ୍ନ ପ୍ରକାର ଯେଉଁ ରୋଗ ପୋକର ଦାଉରୁ ରକ୍ଷା କରିକି ଯେଉଁ ଗୋଟେ କଫି କପ୍ରେ ଯେଉଁ ଆମେ ସ୍ୱାଦଟା ପାଉଛେ, ତା ପଛରେ ଯେଉଁ ହାର୍ଡ଼ ଲେବର୍ ଅଛି, ତା ପାଇଁ ବୋଲିକିରି ମାନେ ଗୋଟେ ପ୍ରଶଂସିତ କରିବା କିଛି କଫି ଚାଷୀକୁ, କିଛି ମାନେ ୱାର୍କର୍ସ ମାନଙ୍କୁ, ସେଇଟା ପାଇଁ ବୋଲିକି ଅନ୍ତର୍ଜାତୀୟ କଫି ଦିବସ ହେଉଛି। କ୍ୱାଲିଟି ୱାଇଜ୍ କଫିର ମାନେ ଭଲ ଗୁଣାତ୍ମକ ଇଏ ଅଛି, କିନ୍ତୁ କ୍ୱାଣ୍ଟିଟି ଆମକୁ ବଢ଼ାଇବାକୁ ପଡ଼ିବ ଏଇଠି। ତ ସେଇଥିପାଇଁ ଆମେ ଯେମିତି ଗୋଟେ ୱାର୍ ଫୁଟ୍ ମେଥଡ଼ରେ କଫି ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। କୋରାପୁଟ ନାହିଁ, କୋରାପୁଟ ଛାଡ଼ିକିରି ଆମର ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଉ କି କନ୍ଧମାଳ ହେଉ, ମୟୂରଭଞ୍ଜ ହେଉ, ଏସବୁ ଜାଗା ଜିଲ୍ଲାରେ ଗୁଡ଼ାଏ ଏରିଆରେ ଆମେ କଫି କରିବାକୁ ପଡ଼ିବ। ତାକୁ ଆଉ କ୍ୱାଲିଟିଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ଆଗକୁ ଯାଇକରି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି ଆମର ଯେଉଁ ସ୍ଥିତି ଏବେ ଅଛି, ତାକୁ ଆହୁରି ଉପରକୁ ଆଣିକି ଆସିପାରିବା ଆମେ।
ଆଜିର ଆନ୍ତର୍ଜାତିକ କଫି ଦିବସ, ଯେଉଁଟାକି ସ୍ପେଶାଲ ଇମ୍ପୋର୍ଟାନ୍ସ ହେଉଛି କଫିର ପ୍ରଚାର ପ୍ରସାର, ମାନେ ପ୍ଲାଣ୍ଟେସନ୍ ସହିତ କଫି ପିଇବା ଆଉ କଫି ଆମର ସ୍ୱାସ୍ଥ୍ୟ ପ୍ରତି କେମିତି ଉପଯୋଗୀ, ସେଇଟା ଲୋକଙ୍କୁ ପିଏଇକି ଆମେ ଆୱେର୍ କରିବାକୁ ଚାହୁଁଛୁ। ଭାରତରେ ଯାହା କଫି କନଜମ୍ପସନ୍ ଅଛି, ଏଇ ଅଳ୍ପ ବର୍ଷ ଭିତରେ ଯଥେଷ୍ଟ ବଢ଼ିଛି। ବାକି ରହିଲା, ଆମେ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛେ କୋରାପୁଟ ଜିଲ୍ଲା, ଆଉ ଏ କୋରାପୁଟ ଜିଲ୍ଲାର କଫି ଆନ୍ତର୍ଜାତୀୟ ସ୍ତରରେ ବହୁତ ବିଶିଷ୍ଟ ନାଁ ରଖିଛି। ଆଉ ବର୍ତ୍ତମାନ ୟାର ବହୁଳ ପ୍ରଚାର ପ୍ରସାରରେ ଆନ୍ତର୍ଜାତିକ ଦିବସରେ ଆମେ ଏଇଠି ସେଲିବ୍ରେଟ୍ କରୁଛୁ ଯେ ଇଣ୍ଟରନ୍ୟାସନାଲ୍ କଫି ଡେ। ତା ଛଡ଼ା ଆଜି ଡେଟ୍ରେ ଗୋଟିଏ କଥା କହିବି, ପୃଥିବୀର ସବୁଠୁ ଆରବିକା କଫି ପ୍ରଡ଼କ୍ସନରେ ବ୍ରାଜିଲ ଆଉ ରୋବଷ୍ଟା ପ୍ରଡ଼କ୍ସନରେ ଭିଏତନାମ। ଗ୍ଲୋବାଲ୍ କ୍ଲାଇମେଟ୍ ଚେଞ୍ଜରେ ଏ ଦୁଇଟି ଯାକ ଦେଶ ପ୍ରଭାବିତ ହୋଇଛି। ବ୍ରାଜିଲର ଶତକଡ଼ା 30 ଭାଗ ଡ୍ରଟ୍ କଣ୍ଡିସନ୍, ଯେଉଁଟାକି ନଷ୍ଟ ହୋଇଯାଇଛି ଆରବିକା କଫି, ଆଉ ଭିଏତନାମରେ ମଧ୍ୟ ପାଖାପାଖି 20 ଭାଗ କଫି। ତ ବର୍ତ୍ତମାନ ଏଇ ଯେଉଁ ଆନ୍ତର୍ଜାତୀୟ ସ୍ତରରେ କଫିର ସର୍ଟଫଲ୍ରେ ଭାରତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ନେବ। ଆଉ ଭାରତ ପ୍ରକୃତ ମାନେ ଜଙ୍ଗଲ ଭିତରେ କଫି ଚାଷ ହେଉଛି, ଉପତ୍ୟକାରେ କଫି ନ ଭଳି। ତେଣୁକରି ଏବେ ବହୁତ ସ୍କୋପ୍ ଅଛି କଫିର ପ୍ରଚାର ପ୍ରସାର ପାଇଁ। ଆଉ ଦକ୍ଷିଣ ଭାରତ ବା ଯାହା ୱେଷ୍ଟର୍ଣ୍ଣ ଘାଟ ପୁରା ଭର୍ତ୍ତି ହେଇଯାଇଛି କଫିରେ, କିନ୍ତୁ ଇଷ୍ଟର୍ଣ୍ଣ ଘାଟରେ ବହୁତ ସ୍କୋପ୍ ଅଛି। ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ଆଉ ଆମର ଯେଉଁ ପ୍ରାଇଭେଟ୍ ଚାଷୀମାନେ ମିଶିକି ଲକ୍ଷେ କରିବା ପାଇଁ ଯେଉଁ ଯୋଜନା କରିଛୁ, ଆନ୍ତର୍ଜାତୀୟ କଫି ଦିବସରେ ଜିଲ୍ଲାପାଳ ଆଉ ଆମର ମିଡ଼ିଆ ବନ୍ଧୁମାନେ ସମସ୍ତଙ୍କର ସହଯୋଗ ପାଇକି ଆମେ ଯେତିକି ଯାଇଛୁ, ଆହୁରି ଆଶା ରଖୁଛୁ ଆପଣମାନଙ୍କ ସହଯୋଗରେ ୟାର ବହୁଳ ପ୍ରଚାର ପ୍ରସାର ଯେମିତିକି ଚାଷରେ ହେବ, ସେମିତି ପିଇବାରେ ମଧ୍ୟ ଏ କପ୍ କପ୍ ପର୍ଯ୍ୟନ୍ତ ଆପଣମାନଙ୍କ ସହଯୋଗ ରହିବ। ଫାର୍ମ ଟୁ କପ୍ ବହୁତ ବହୁଳ ଭାବରେ ହେବ। ଆଉ ଏ ଆଦିବାସୀ କଫି ଛଡ଼ା ଆମର ଯେଉଁ ସବଳ ଯେଉଁ ଅଛନ୍ତି, ସେଇ ଶ୍ରେଣୀ ମଧ୍ୟ ସମସ୍ତେ ଏ କଫି ଚାଷ ଆଉ ବିଭିନ୍ନ ଜାଗାରେ ଭାଗିଦାରୀ ହେଇପାରିବେ।
ନା ହସାଇ ଭର୍ତ୍ତି ସାର୍, ଘର ଛପର କାମ କରିଛି କଫି ବାଡ଼ିରେ, ମାସକୁ 12,000। ଆମେ କିଣି ଖାଇବାଟା ଖାଉଛୁ ସାର୍, ଚାଷବାସରେ ଲଗାଉଛୁ। ଘର ନଥିଲା ଲୋକ କୋଉଠି ରଖିପାରିବୁ କି? ପୁଅ ଗୋଟେ, ତାର ପଢ଼ାପଢ଼ି ସରିଲା। ଆଗରେ ବୋଇଲେ ବାବୁ ଆମର ଖାଲି ଚାଷବାସ ଏକା। ହଁ, ଘରେ ଚାଷବାସ ଏକା କରିକିନା ଖାଉଛୁ। ଯୋଉଠି କୁଲି ମଜୁରୀ ମିଳିଲେ ସେଠି ଯାଉଛୁ, ନ ମିଳିଲେ ଘରେ ରହୁଛୁ। ଆଉ ହଁ, ବହୁତ ଖୁସି ବଞ୍ଚୁଛୁ ସାର୍, ଆର୍ କାହିଁ ଖୁସି ଲାଗିବ ନାହିଁ। ଏ ବର୍ଷ 10 ଜଣ ଏଠି ଖାଲି କଫି ତୋଲୁଛୁ, ଧୋଉଛୁ, ଆମେ କରୁଛୁ ଆଉ ଶୁଖାଇବୁ।
ଆଜି ଅନ୍ତର୍ଜାତୀୟ କଫି ଦିବସ ଅବସରରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଅଛୁ କୋରାପୁଟ କଫି ବୋର୍ଡ଼ ତାଙ୍କର ପ୍ଲାଣ୍ଟେସନ୍ ଭିତରେ। ଏଠି ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସକୁ ଆମେ ଆଣିଛୁ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ ଆଣିଛୁ। ଏଠି କୋରାପୁଟ ଜିଲ୍ଲାରେ ଯେତିକି ବଡ଼ କଫି ଗ୍ରୋଅର୍ସ ଅଛନ୍ତି ତାଙ୍କର ଆସୋସିଏସନ୍ ତରଫରୁ ଏବଂ ଚାଷୀମାନେ ମଧ୍ୟ ସମସ୍ତେ ଆସିଛନ୍ତି। ଆମର Coffee Plantation for Sustainable Livelihood ଯେଉଁ ରାଜ୍ୟ ସରକାର ତରଫରୁ ସ୍କିମ୍ ଚାଲୁଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ଯେମିତି ଆଦିବାସୀ ଚାଷୀମାନେ କଫି ପ୍ଲାଣ୍ଟେସନରୁ କେମିତି ଉପକୃତ ହେବେ ଏବଂ କୋରାପୁଟ କଫି ଯେହେତୁ ଅଲରେଡ଼ି ବିଶ୍ୱସ୍ତରରେ ପ୍ରସିଦ୍ଧ ହେଇ ଆସୁଛି, ତାକୁ କେମିତି ଆମେ କ୍ୟାପିଟାଲାଇଜ୍ କରିବା ଏବଂ ତାକୁ ନେଇକି କେମିତି ଆମର କୋରାପୁଟ ଜିଲ୍ଲାବାସୀଙ୍କର ଜୀବିକା ଆଗକୁ ବଢ଼ିବ, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିଛୁ। ସୋ ଆଜିଠୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ କଫିକୁ ନେଇକି ଏବଂ ଆଗାମୀ ଦିନରେ coffee based eco tourism model ଏବଂ କୋରାପୁଟ ଜିଲ୍ଲାରେ କଫି ପ୍ଲାଣ୍ଟେସନର ଏରିଆ ବଢ଼ାଇବା, ଏସବୁ କାର୍ଯ୍ୟକ୍ରମ ଆମେ ପ୍ଲାନ୍ କରୁଛୁ। ଏ ଏଣ୍ଟାୟାର ଡେଭଲପମେଣ୍ଟ ପ୍ରୋସେସ୍ରେ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଇନଭାଇଟ୍ କରୁଛୁ, ଯେଉଁମାନେ ଯାହାର ଅଲରେଡ଼ି ଏକ୍ସପିରିଏନ୍ସ ଅଛି, ତାଙ୍କର ଏକ୍ସପିରିଏନ୍ସ ସେୟାରିଂକୁ ନେଇକି କେମିତି ଆଗାମୀ ଦିନରେ କୋରାପୁଟର କଫି ଷ୍ଟ୍ରାଟେଜି ଆମେ ବଢ଼ାଇ ପାରିବା।
କେତେ ଅଧିକା ଏକ୍ସପାନ୍ସନ୍ ହେବ ସାର୍, କେତେ?
ଆମେ ବର୍ତ୍ତମାନ ଏ ବର୍ଷ 4000 ହେକ୍ଟରରେ ସେଡ୍ ପ୍ଲାଣ୍ଟେସନ୍ ପ୍ଲାନ୍ କରିଛୁ ଏବଂ ବର୍ତ୍ତମାନ କାମ ମଧ୍ୟ ଚାଲୁ ରହୁଛି, ଯେଉଁଠି ନେକ୍ସଟ 3-4 ବର୍ଷ ଭିତରେ କଫି ମଧ୍ୟ ଲାଗିପାରିବ। ବହୁତ ବଡ଼ ଆକାରରେ ଆମେ କଫି ଏକ୍ସପାନ୍ସନ୍ ପାଇଁ ପ୍ଲାନ୍ କରୁଛୁ, ଯେଉଁଠି ସରକାରୀ ଜମି ଯେଉଁଟା ସୁଟେବଲ୍ ଥିବ, ସେଇଠି ଆମେ ଅଲରେଡ଼ି ସେଡ୍ ପ୍ଲାଣ୍ଟେସନ୍ ଆରମ୍ଭ କରିଦେଇଛୁ। ସେଇଠି ଆଗାମୀ 2-3 ବର୍ଷ ପରେ ସେଠି କଫି ଲାଗିବ। ସେଇଟା ଟ୍ରି ପଟ୍ଟା ମଧ୍ୟ ଆମେ ଆଦିବାସୀ ଚାଷୀମାନଙ୍କୁ ଆମେ ଦେଉଛୁ। ସେଣ୍ଟର ନିଶ୍ଚିତ ଭାବରେ ଆମ କଫି ବୋର୍ଡ଼ ତରଫରୁ ମଧ୍ୟ ସବସିଡ଼ିଜ୍ ଅଛି, ଯେଉଁଟା ଆମେ ହବ୍ ହିସାବରେ କିଛି କିଛି ଜାଗାରେ କମନ୍ ଫେସିଲିଟେସନ୍ ସେଣ୍ଟର୍ସ ଆମେ କରିପାରିବା ଏବଂ ବର୍ତ୍ତମାନ TD call ତରଫରୁ ଫେସିଲିଟେସନ୍ ସେଣ୍ଟର୍ସ ଅଛି, ଯେଉଁଠି କଫି ପ୍ରୋସେସିଂ, ତାର ରୋଷ୍ଟିଂ ଏସବୁ କାମ ସେମାନେ ଚାଷୀମାନେ ଆସିକରି କରିପାରୁଛନ୍ତି।
ସାର୍, ଆପଣ ପ୍ରାଇଭେଟ୍ ପ୍ଲାଣ୍ଟର୍ସ ମାନଙ୍କୁ ଅପିଲ କରୁଥିଲେ to support the tribal farmer, ସେ ଦିଗରେ ଆପଣ କ'ଣ
ନିଶ୍ଚିତ ଭାବରେ ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି କଫି ଗ୍ରୋଇଂରେ ଏବଂ ବିଭିନ୍ନ ଅଞ୍ଚଳରେ ଆମର ପ୍ରାଇଭେଟ୍ ଗ୍ରୋଅର୍ସ ଅଛନ୍ତି, ଆଉ ସେମାନେ ତାଙ୍କର ଅଞ୍ଚଳରେ ସେ ଗୋଟେ ହବ୍ ହିସାବରେ ସେ କାମ କରିପାରିବେ। ଆଖାପାଖି ଥିବା ସବୁ ଚାଷୀମାନଙ୍କୁ ନେଇକି କେମିତି ମାର୍କେଟିଂ ସପୋର୍ଟ ଦେଇପାରିବେ, ତାଙ୍କର କ୍ୱାଲିଟି ଉପରେ ମଧ୍ୟ ଯେମିତି ନଜର ରଖିପାରିବା, ସବୁ ସପୋର୍ଟ ତାଙ୍କଠୁ ଆମେ କାମନା କରୁଛୁ।
ୟାକୁ ନେଇ କନସଲଟେସନ୍ କିଛି କରିବା?
ନିଶ୍ଚିତ ଭାବରେ ଆମେ ନେକ୍ସଟ 10 ଦିନ ଭିତରେ ଆମେ ଗୋଟେ ପ୍ଲାନ୍ କରୁଛୁ, ସବୁ କଫି ଗ୍ରୋଅର୍ସକୁ ନେଇକି ଗୋଟେ କନସଲଟେଟିଭ୍ ଷ୍ଟେକ୍ ହୋଲ୍ଡର୍ସ ମିଟିଂ କରିବା।
Thank.